ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅଧୀନ ଦଦରାଲୁଣ୍ଡା ଗ୍ରାମରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ 24 ଟିକିଆ ହାତୀପଲ ଜଙ୍ଗଲରୁ ବାହାରି ଭଞ୍ଜନଗର ଫୁଲବାଣୀ ଜାତୀୟ ରାଜପଥ କଡ଼ରେ ଥିବା ଦଦରାଲୁଣ୍ଡା ଗାଁ ନିକଟ ମୁହାଁ ହୋଇଥିଲେ। ସେଠାରେ ଥିବା ଗୋଦାନ ଫ୍ୟାକ୍ଟ୍ରିରେ କବାଟ ଭାଙ୍ଗି ପଶିଥିଲେ ଓ ସେଠାରେ ପ୍ରଚୁର ପରିମାଣର ଗୋଦାନା ଖାଇବା ସହ ଗୋଦାନା ବସ୍ତାଗୁଡ଼ିକୁ ପାଦରେ ଦଳି ଶୁଣ୍ଢରେ ଏଣେ ତେଣେ ଫୋପାଡ଼ି ଚାଲିଯାଇଥିଲେ। ଆଜି ସକାଳୁ ଫ୍ୟାକ୍ଟ୍ରି ମାଲିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲକ୍ଷାଧିକ ଟଙ୍କା ହାତୀ ଉପଦ୍ରବରେ ନଷ୍ଟ ହୋଇଥିବାରୁ ବନ ବିଭାଗକୁ ଖବର ଦେବା ସହ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଘୁମୁସର ଅଞ୍ଚଳରେ ବାରମ୍ବାର ହାତୀମାନଙ୍କ ଉପଦ୍ରବରେ କେତେବେଳେ ଜନଜୀବନ ଚାଲିଯାଉଛି ତ କେତେବେଳେ ଚାଷୀର ଚାଷ ବାସ ନଷ୍ଟ କରୁଛି ତ କେତେବେଳେ ଲୋକଙ୍କ ଘରଦ୍ୱାର ଭାଙ୍ଗୁଛି। ଏପଟେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର କର୍ମଚାରୀ, ସ୍ୱତନ୍ତ୍ର ଗାଡ଼ି ଓ ହାତୀମାନଙ୍କ ଗତିବିଧିକୁ ଲକ୍ଷ୍ୟ କରିବାକୁ ସୋଲାର ଲାଇଟ୍ ଏବଂ କ୍ୟାମେରା ବ୍ୟବହାର କରୁଛି। କିନ୍ତୁ ହାତୀ ଉପଦ୍ରବରୁ ମିଳୁନି ତ୍ରାହି। ଆଜିର ଘଟଣା ପରେ ଗୋଦା ମାଲିକଙ୍କ ବହୁ ଟଙ୍କାର ଜିନିଷ କ୍ଷତି ହୋଇଥିବା ବେଳେ ସୂଚନା ମିଳିବା ଯାଏଁ ଘଟଣାସ୍ଥଳରେ କୌଣସି ବନ କର୍ମଚାରୀ ବା ଅଫିସର ପହଞ୍ଚି ନାହାନ୍ତି। ତେଣୁ ଏଠାରେ ଦେଖିବାକୁ ବାକି ରହିଲା କେବେ ଓ କେମିତି ହାତୀ ଉପଦ୍ରବରୁ ରକ୍ଷା ମିଳିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।